ବଜେଟ୍ ଆୟ ବ୍ୟୟର ଆଗୁଆ ଅଟକଳ। এই ବଜେଟ୍ କାହା ପାଇଁ ଆଜି ବି ଅବୁଝା ଗଣିତ ତ ଆଉ କିଏ ଏଇ ବଜେଟ୍ରୁ ହିସାବ ନିକାଶ ବି କରିପାରେ। ବଜେଟ୍ ରାଜ୍ୟର ହେଉ କି ଦେଶର, ବଜେଟ୍ ମଧ୍ୟବିତ୍ତଙ୍କଠୁ ଆରମ୍ଭ କରି ଗରିବ ଖଟିକିଆ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ତେଣୁ ଏ ବଜେଟ୍ ସବୁ ବର୍ଗଙ୍କ ପାଇଁ ବେଶ ଗୁରୁତ୍ୱ ରଖେ। ଯେତେବେଳେ ଓଡ଼ିଶା ଏକ ବିକଶିତ ରାଜ୍ୟର ସ୍ୱପ୍ନ ଦେଖୁଛି, ବିକଶିତ ରାଜ୍ୟ ହେବା ପାଇଁ ପଦକ୍ଷେପ ଗ୍ରହଣ କରୁଛି, ସେତେବେଳେ ମୋହନ ସରକାରଙ୍କ ଆଗାମୀ ବଜେଟ୍ ତାର ନୀଳ ନକ୍ସା ସାଜିବ ବୋଲି ବି କୁହାଯାଉଛି। ସେଥିପାଇଁ ଶିଳ୍ପ ସମୃଦ୍ଧ ଜିଲ୍ଲା କୁହାଯାଉଥିବା ଅନୁଗୁଳରେ ଆଜି ଆମେ ପହଞ୍ଚିଛୁ। ଅନୁଗୁଳବାସୀ ନିଜ ବଜେଟକୁ ନେଇ କ'ଣ ଆଶା ରଖନ୍ତି, ମୋହନ ସରକାରଙ୍କ ବଜେଟରୁ ସେମାନଙ୍କର ଆକାଂକ୍ଷା କ'ଣ ରହିଛି, ସେମାନଙ୍କ ମୁହଁରୁ ଆଜି ଆମେ ଶୁଣିବୁ। ନମସ୍କାର, ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ଅନୁଗୁଳ ମାଟିରୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଗୋଟେ ଜୋରଦାର କରତାଳି ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆମ ସହିତ ମଞ୍ଚରେ ଅତିଥି ଭାବରେ ଉପସ୍ଥିତ ରହିଛନ୍ତି ଡକ୍ଟର ରମା ମଞ୍ଜରୀ ସାହୁ ଅଛନ୍ତି, ବିଶିଷ୍ଟ ଶିକ୍ଷାବିତ୍। ଆମ ସହିତ ରୁଚିର କୁମାର ପାଣିଗ୍ରାହୀ ଅଛନ୍ତି, ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ। ଆମ ସହିତ ଶ୍ରୀଯୁକ୍ତ ସୁଶୀଲ ପ୍ରଧାନ ଅଛନ୍ତି, ଜଣେ ଚାଷୀ ନେତା। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା ଆମ ସହିତ ରହିଛନ୍ତି, ବିଶିଷ୍ଟ ପରିବେଶବିତ୍। ଆପଣ ସମସ୍ତଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବଜେଟ୍ ଆମ ନିଷ୍ପତ୍ତିକୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ବି ଅନୁଗୁଳ ଜିଲ୍ଲାର କଥା ଆସେ, ସବୁବେଳେ ଶିଳ୍ପ କଥା ଆଗ ଆସେ। ତ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ଆପଣ ଅନୁଗୁଳକୁ କେମିତି ଦେଖନ୍ତି ଏବଂ ଏ ବଜେଟକୁ ନେଇ ଆପଣଙ୍କ ଆଶା କ'ଣ?
ଅନୁଗୁଳ ସମଗ୍ର ଭାରତରେ ଜଣାଶୁଣା। ଆମେ ମଧ୍ୟ ଗର୍ବ ଅନୁଭବ କରୁ ଯେ ଆମେ ଏଭଳି ଏକ ଅଞ୍ଚଳରେ ଜନ୍ମଗ୍ରହଣ କରିଛୁ। ଆମର ଜିଲ୍ଲା ଭାବରେ ପ୍ରତିନିଧିତ୍ୱ କରୁଥିବା ନେତୃବୃନ୍ଦ ମଧ୍ୟ ବିଭିନ୍ନ ସ୍ଥାନରେ ନିଜର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି। ତେବେ ଆଗାମୀ ବଜେଟରେ ଅନୁଗୁଳ କ'ଣ ଚାହେଁ, ଅନୁଗୁଳର ପ୍ରତ୍ୟାଶା କ'ଣ? ଅନୁଗୁଳ ଯେହେତୁ ଅଧିକ ଦେଉଛି, ଅଧିକ ଆଶା କରିବା ସ୍ୱାଭାବିକ। ଦାତା ଯଦି ଅଧିକ ଦିଏ, ସେ ମଧ୍ୟ ଗ୍ରହୀତ ହେବାକୁ ଇଚ୍ଛା କରେ। ଆମର ଅନେକ ଅଭାବ ଅସୁବିଧା ଅଛି। ଏକ ବିଶ୍ୱବିଦ୍ୟାଳୟ ନାହିଁ, ଆମର ରାସ୍ତାଘାଟ ମଧ୍ୟ ଭଲ ନୁହଁ, ଆମର ପରିବେଶ ଦୂଷିତ, ଆମ ପିଲା ବାହାରେ ଯାଇ ଦାଦନ ଖଟୁଛନ୍ତି, ଯଦିଓ ଚାକିରି କରିବାର ଅନେକ ସମ୍ଭାବନା ଏଠି ରହିଛି। ଆମର ଏହି ଅସୁବିଧା ଗୁଡ଼ିକୁ ସମାଧାନ କରିବା ପାଇଁ, ଆମର ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ବଜେଟରେ ଯଥେଷ୍ଟ ପରିମାଣ ରହୁ, ଯାହାକି ଆମକୁ ଆହୁରି ଉନ୍ନତ କରିବ କିମ୍ବା ଅନୁଗୁଳକୁ ଉଜ୍ଜଳ କରିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ତ ଅର୍ଥନୀତିକୁ ଅତି ପାଖରୁ ବିଶ୍ଳେଷଣ କରୁଥିବେ ଏବଂ ବିଶେଷ କରି ଆମେ ରାଜ୍ୟର ଅର୍ଥନୈତିକ ସ୍ଥିତି ଏବଂ ଯଦି ଜିଲ୍ଲାର ଅର୍ଥନୈତିକ ସ୍ଥିତି କଥା କହିବା, ତାହେଲେ ଅନୁଗୁଳର ବିକାଶ ଯେମିତି ହେବା କଥା ସେମିତି ହେଇଛି କି? ଯଦି ନ ହେଇଛି, କ'ଣ ହେବା ଆବଶ୍ୟକତା ବୋଲି ଆପଣ ଅନୁଭବ କରନ୍ତି?
ଏଇଭଳିଆ ଏକ କାର୍ଯ୍ୟକ୍ରମ କନକ ନ୍ୟୁଜ୍ କରିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ତେବେ ଅସଲ ବିଷୟ ଗଲା ପୂର୍ବରୁ ମୁଁ ଟିକିଏ ପୃଷ୍ଠଭୂମିକୁ ଯିବି। 1993 ମସିହାରେ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରୁ ଅଲଗା ହେଇ ଅନୁଗୁଳ ସ୍ୱତନ୍ତ୍ର ଜିଲ୍ଲା ହେଲା ଏବଂ ଅନୁଗୁଳ ବିଶେଷ କରି ଏକ କୃଷି ପ୍ରବଣ ଏରିଆ। ଆଜି ବି ପାଖାପାଖି 25 ଭାଗ ଜମି କୃଷି ଅଟେ। ତେବେ 1983 ମସିହାରେ ନାଲକୋ ଆରମ୍ଭ ହେଲା ଏବଂ ତା'ର ଭିତ୍ତିଭୂମି ପଡ଼ିଲା ପରେ ଯେଉଁ ଇଣ୍ଡଷ୍ଟ୍ରି କଥା ଆମେ କହୁଛନ୍ତି, ସେ ଇଣ୍ଡଷ୍ଟ୍ରିର ଆଗେଇଲା, ଆସ୍ତେ ଆସ୍ତେ ଆସିଲା। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଦେଖିଲେ ପାଖାପାଖି 50 ଭାଗ ଏରିଆକୁ କଭର କରିଗଲାଣି। ତେଣୁ ଆମେ ଏବେ କହିବା ଅନୁଗୁଳ ଏକ କୃଷି ଏବଂ ଶିଳ୍ପ ସମୃଦ୍ଧ ଜିଲ୍ଲା ବୋଲି। ତେବେ ଶିଳ୍ପ ତ ନିଶ୍ଚିତ ଅନେକ ଶିଳ୍ପ ଗଢ଼ି ଉଠିଲାଣି ଭାରତବର୍ଷରେ, ଏସିଆରେ ମଧ୍ୟ ଯେଉଁ ବୃହତ୍ତମ ଶିଳ୍ପ ଆପଣ ନାଲକୋ କୁହନ୍ତୁ, MCL କୁହନ୍ତୁ, ଆପଣ ଜାଣିବେ ଛେଣ୍ଡିପଦା ଅଞ୍ଚଳରେ 56ଟା MCL coal mines sanction ହେଇଛି। ତେଣୁ କୃଷି ପ୍ରବଣ ଏରିଆରୁ ଆସ୍ତେ ଆସ୍ତେ ସିଫ୍ଟ କରୁଛି ଖଣି ଖଦାନ ଏବଂ ଶିଳ୍ପ ପାଇଁ। ତେଣୁ ଶିଳ୍ପୋନ୍ନତ ଜିଲ୍ଲା ତ ନିଶ୍ଚିତ ଏବଂ ସବୁ ଓଡ଼ିଶାର ଯେତେ ଜିଲ୍ଲା ଅଛନ୍ତି, ସମସ୍ତ ଜିଲ୍ଲା ଅପେକ୍ଷା ଶିଳ୍ପ ସମୃଦ୍ଧ ଜିଲ୍ଲା ହିସାବରେ ଅନୁଗୁଳ ଜିଲ୍ଲା ଅଧିକ ରାଜସ୍ୱ ମଧ୍ୟ ସରକାରଙ୍କୁ ପଇଠ କରୁଛି। ତେବେ ବଜେଟ୍ ଉପରକୁ ଆସିବା। ବଜେଟ୍ ଏକ ନିୟମିତ କାର୍ଯ୍ୟକ୍ରମ ସବୁ ସରକାରଙ୍କର। ମୋହନ ସରକାର ଯେତେବେଳେ ନୂଆକି ଆସିଲେ, ଆର୍ଥିକ ବର୍ଷ 25-26ରେ 2,90,000 କୋଟି ଟଙ୍କାର ବଜେଟ୍ ଆଣିଥିଲେ ଏବଂ ତାପରେ ମଧ୍ୟ ଅତିରିକ୍ତ ବଜେଟ୍ ବି କିଛି ହେଇଥିଲା, ମୋଟାମୋଟି 3 ଲକ୍ଷ କୋଟି ଟଙ୍କା ପରେ ବଜେଟ୍ ହେଇଥିଲା। ତେବେ ଏଇ ବର୍ଷ ପୁଣି ସେଇ ରିପିଟ୍ ହେବ। ରିପିଟ୍ ହେବ ମୋ କହିବା ଅର୍ଥ ହେଲା, ବଜେଟ୍ ଏକ ନିରନ୍ତର କାର୍ଯ୍ୟକ୍ରମ, ଯିଏ ସରକାର ଥାଉ ବଜେଟ୍ ଆଣିବାକୁ ବାଧ୍ୟ। ତେଣୁ ଷ୍ଟେଟ୍ ବଜେଟ୍ ହେଉଛି ଆମ ଏ ଗୋଟେ ସାଧାରଣ କଥା, ଆଗ ସେଣ୍ଟ୍ରାଲ ବଜେଟ୍ ହୁଏ, ସେଣ୍ଟ୍ରାଲ ବଜେଟ୍ରେ ଯାହା ଆଲୋକେସନ୍ ହୁଏ, ଆଲୋକେସନ୍ ପରେ ଦେଖିକିରି ଷ୍ଟେଟ୍ ବଜେଟ୍ ହୁଏ। ତେଣୁ ଷ୍ଟେଟ୍ ବଜେଟ୍ରେ ଷ୍ଟେଟ୍ ପୁରା ରାଜ୍ୟର ସବୁ ଜିଲ୍ଲାକୁ ନଜର କରି ରାଜ୍ୟର ସବୁ ସମସ୍ୟାକୁ, ସବୁ ଖର୍ଚ୍ଚ ଆୟ ସବୁକୁ ବିଚାର କରି ବଜେଟ୍ ଅଣାଯାଇଥାଏ। ତେଣୁ ବଜେଟ୍ ଏକ ଆୟ ବ୍ୟୟର ଅଟକଳ ଅଟେ। ବଜେଟ୍ ଯେ କେବଳ ଖାଲି ଖର୍ଚ୍ଚ ଅନୁଦାନ ନୁହେଁ, ବଜେଟ୍ରୁ ଜଣାପଡ଼େ ସରକାରଙ୍କର ଗତିମତି କ'ଣ, କେମିତି ଶାସନ କରିବାକୁ ଚାହୁଁଛନ୍ତି, କେମିତିଆ ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି, କେଉଁଠୁ ଅର୍ଥ ଆଣିବେ, କେମିତି ବିନିଯୋଗ କରିବେ ଇତ୍ୟାଦି। ଏହି ଦୃଷ୍ଟିରୁ ଅନୁଗୁଳ ଯେହେତୁ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ କୃଷି ପ୍ରବଣରୁ ଆସ୍ତେ ଆସ୍ତେ ଶିଳ୍ପ ଆଡ଼କୁ ସିଫ୍ଟ କରୁଛି ଜମି, ବୋଧେ ଆଉ କିଛି ବର୍ଷ ପରେ ଆମେ ଆଉ କୃଷି ଲିଭିଯିବ ଅନୁଗୁଳରୁ ଯାହା ଜଣାପଡ଼ିଲାଣି। ତେବେ ଏଇ ପରିପ୍ରେକ୍ଷୀରେ ଆମକୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ସର୍ବନିମ୍ନ ଆବଶ୍ୟକତା ପ୍ରତି। ଆପଣ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପରିବେଶ କୁହନ୍ତୁ, ଗମନାଗମନ କୁହନ୍ତୁ, ଏଇସବୁ ପ୍ରତି ନିଶ୍ଚିତ ଦୃଷ୍ଟି ଦେବା କଥା ଏବଂ ସରକାରଙ୍କର ଆଲୋକେସନ୍ ଆମର ମୁଖ୍ୟ ଦାବି ମଧ୍ୟ ରହିବା ଉଚିତ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣ ତ ଜଣେ ଚାଷୀ ନେତା, ଆପଣ ଚାଷ ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ। ସାର୍ ଯେମିତି କହୁଥିଲେ ଯେ 25 ଭାଗ ଏଠି ଚାଷ ଜମି ରହିଥିଲା ଯେଉଁଥିରେ ଚାଷ ହେଉଥିଲା, ହୁଏତ ଏବେ ଶିଳ୍ପ ସଂସ୍ଥା ବଢ଼ିବା ପରେ ଚାଷ ଧୀରେ ଧୀରେ ଲୋପ ପାଇଯାଉଛି ବୋଲି ଇଏ ଆଶଙ୍କା ଆପଣ କରନ୍ତି କି? ଚାଷୀ କ୍ଷେତ୍ରକୁ ବି ଅନୁରୂପ ଭାବରେ ପ୍ରୋତ୍ସାହନ ଦେବା ପାଇଁ କ'ଣ କରାଯିବା ଦରକାର ବୋଲି ଆପଣ ଭାବନ୍ତି?
ରୁଚିର ଭାଇ ଯେଉଁ କଥାଟା କହିଲେ, ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଏବଂ ଖଣି ଅଞ୍ଚଳ। ଚାଷ ଜମି ଶିଳ୍ପ, ଖଣି ଏବଂ ବିଭିନ୍ନ ଘର ଦ୍ୱାର ଅଲଗା କାର୍ଯ୍ୟକ୍ରମ ପାଇଁ ପରିବର୍ତ୍ତନ ହେଉଛି, ବଦଳି ଯାଉଛି। ଚାଷ ଜମି ଦିନକୁ ଦିନ ଅନୁଗୁଳ ଜିଲ୍ଲାରେ କମୁଛି, ଏଇଟା ସତ କଥା। କିନ୍ତୁ ଷ୍ଟିଲ୍ ଦେନ୍ ମଧ୍ୟ ଅନୁଗୁଳ ଜିଲ୍ଲା କୃଷି କ୍ଷେତ୍ରରେ ମଧ୍ୟ ଏକ ଅଗ୍ରଣୀ ଜିଲ୍ଲା। ଏଠୁ ବି ମଧ୍ୟ ଆମ ଅନୁଗୁଳ ଜିଲ୍ଲାରୁ ଭଲ ପ୍ରଡ଼କ୍ସନ୍ ବି ହେଉଛି। ଆପଣ ଦେଖିବେ, ଯେଉଁଟାକି ଆମ୍ବ କହିଲେ ତ ପ୍ରତ୍ୟେକ ଗାଁରେ ଆମ୍ବ ପ୍ରଡ଼କ୍ସନ୍ ହେଉଛି। ତରଭୁଜ ଆମର ପାଲହଡ଼ା ପଟେ ହେଉଛି। କଦଳୀ ଚାଷ ଛେଣ୍ଡିପଦା, ପୋକତୁଙ୍ଗା ପ୍ରବଳ ମାତ୍ରାରେ କଦଳୀ ଚାଷ, କଦଳୀ ଉତ୍ପାଦନ ହେଉଛି। ଭେଜିଟେବୁଲରେ ମଧ୍ୟ ବାଇଗଣ କୁହନ୍ତୁ, ଟମାଟୋ କୁହନ୍ତୁ, ପୋଟଳ କୁହନ୍ତୁ, ପ୍ରବଳ ମାତ୍ରାରେ ବି, ଫୁଲକୋବି କୁହନ୍ତୁ, ପ୍ରବଳ ମାତ୍ରାରେ ଉତ୍ପାଦନ ହେଉଛି। ତା ସହିତ ମଧ୍ୟ ଆମର ଟାଇଁସ ଅଞ୍ଚଳରେ କନ୍ଦମୂଳ ଚାଷ, ଯେଉଁଟାକି 1000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଉତ୍ପାଦନ ହେଉଛି। ତ କଥା ହେଉଛି, ଚାଷୀ ଉତ୍ପାଦନ କରୁଛି, ଚାଷ ଏତେ ସହଜରେ ମରିବ ନାହିଁ। ଯେତେ ଶିଳ୍ପ ହେଉ, ଯେତେ ଖଣି ଖାଦାନ ହେଉ, ଚାଷ ସହଜରେ ମରିବ ନାହିଁ। ଚାଷ ହିଁ ନିଶ୍ଚିନ୍ତ ଲୋକଙ୍କୁ ଅଧିକା ଉପାର୍ଜନ ଦେଉଛି, ଜୀବିକା ଦେଉଛି ଏବଂ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛି। ଖଣି ଏବଂ ଶିଳ୍ପ ଲିମିଟେଡ଼ ଲୋକକୁ ରୋଜଗାର ଦେଉଛି, ଅଧିକା ରୋଜଗାର ଦେଇପାରେ, କିନ୍ତୁ କୃଷି ବହୁତ ଲୋକକୁ ରୋଜଗାର ଦେଉଛି। କୃଷି କେବେ ହେଲେ ମରିବ ନାହିଁ। ଅନୁଗୁଳ ଜିଲ୍ଲା ମଧ୍ୟ ସିଗ୍ନିଫିକାଣ୍ଟ ରୋଲ୍ କରୁଛି ଯେଉଁଟାକି ଏଗ୍ରିକଲଚର ପ୍ରଡ଼କ୍ସନରେ। ତେଣୁ ଆଗାମୀ ବଜେଟ୍, ମୋ କହିବା କଥା, ଏଠି ଚାଷୀ ପାଇଁ ପୋଷ୍ଟ ହାରଭେଷ୍ଟିଂ ମ୍ୟାନେଜମେଣ୍ଟର କାପାସିଟି ବିଲ୍ଡିଂ ଦରକାର। ଆମେ ଆମ୍ବ ପ୍ରତ୍ୟେକ ଗାଁରେ ଅଛି, କିନ୍ତୁ ଆମେ ଗୋଟେ କ୍ୱାଲିଟି ଆମ୍ବ ପ୍ରଡ଼କ୍ସନ୍ କରିପାରୁନେ, ଯେଉଁଟାକି ଓଡ଼ିଶା କ'ଣ ଦିଲ୍ଲୀ ଲେବୁଲରେ ବିକ୍ରି ହେବା ପାଇଁ। ୟାକୁ ବି ଆମେ ଫରେନ୍ ନେଇପାରନ୍ତେ। ଲେମ୍ବୁ, କମଳା ଫାର୍ମ, ଯେଉଁଟାକି ଆମର କମଳା ଚାଷରେ ଅନୁଗୁଳ ଥିଲା ଦିନେ ଏକ ନମ୍ବର, ଆଜି କମଳା ଚାଷ ବୁଡ଼ି ଯାଇଛି। ଲିଚୁ ଆମର ନାକଚିରେ। ତେଣୁ ପୋଷ୍ଟ ହାରଭେଷ୍ଟିଂ ମ୍ୟାନେଜମେଣ୍ଟଟାକୁ ଗୁରୁତ୍ୱ ଦେବାର ଅଛି। ତା ସହିତ ଏଠି ଯେତେବେଳେ ଭେଜିଟେବୁଲ୍ ଇଏ ହେଉଛି, କୋଲ୍ଡ ଷ୍ଟୋରେଜର ବି ଆବଶ୍ୟକତା ରହୁଛି। ତା ସହିତ ଏମ୍ଏସ୍ଏମ୍ଇରେ ଆମକୁ ଫୁଡ଼୍ ପ୍ରୋସେସିଂ ୟୁନିଟ୍ କରିବାର ଅଛି, କାହିଁକିନା ଫୁଡ଼୍ ପ୍ରୋସେସିଂ ୟୁନିଟ୍ କଲେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଚାଲିବା ସହିତ ଚାଷୀମାନେ ତା ଦ୍ୱାରା ଉପକୃତ ହୋଇପାରିବେ। ଏଇ ଯେଉଁ ଆମର ଡିଷ୍ଟ୍ରେସ୍ ସେଲ୍ ବା ଯେଉଁଟା ଅଭାବୀ ବିକ୍ରି, ତାକୁ କମେଇ ପାରିବ।
ଏବଂ ଚାଷୀ ବି ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆଜି ବି ମଧ୍ୟ ଅନୁଗୁଳ ଜିଲ୍ଲା ଏକ କୃଷି ସମୃଦ୍ଧ ଏବଂ ଆମ ଜିଲ୍ଲାରୁ ବାହାରକୁ ମଧ୍ୟ କୃଷି ଉତ୍ପାଦନ ଏତେ ପରିମାଣରେ ହେଉଛି, ବାହାରକୁ, ବାହାର ଜିଲ୍ଲା, ବାହାର ରାଜ୍ୟକୁ ମଧ୍ୟ ପଠାଇ ପାରୁଛି।